ସାଇକୋଲୋଜିକାଲ ଆସୋସିଏସନ ଅନୁଯାୟୀ ବ୍ୟକ୍ତିତ୍ୱ ଚିରସ୍ଥାୟୀ ନିଜର ସ୍ୱତନ୍ତ୍ର ଆଚରଣକୁ ବୁଝାଏ, ଯାହାକି ଜୀବନରେ ଜଣେ ବ୍ୟକ୍ତିର ଅନ୍ୟ ସହ ଆଡଜଷ୍ଟମେଣ୍ଟ, କୌଣସି ବ୍ୟକ୍ତି, ବସ୍ତୁ ବା କାର୍ଯ୍ୟ ପ୍ରତି ଆଗ୍ରହ, ନିଜର ଦକ୍ଷତା ଏବଂ ଭାବପ୍ରବଣତା, ମୂଲ୍ୟବୋଧ ଇତ୍ୟାଦିକୁ ନେଇ ବ୍ୟକ୍ତିତ୍ୱ। ଆଶ୍ଚର୍ଯ୍ୟଜନକ କଥା ହେଲା, ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ବିଷୟରେ କେବଳ ସେମାନଙ୍କ ଓଠ ପରୀକ୍ଷା କରି ଜାଣିପାରିବେ ଆପଣ। ସମାନ ଏବଂ ସ୍ୱାଭାବିକ ଭାବରେ ଉଭୟ ଉପର ଏବଂ ତଳ ସମାନ ଥିବା ଓଠ ଆକୃତି ସୂଚାଇଥାଏ ଯେ ଆପଣ ଷ୍ଟ୍ରଙ୍ଗ ପ୍ୟାରେଣ୍ଟସ୍ ହେବା ସହ ସହାନୁଭୂତିଶୀଳ ବ୍ୟକ୍ତି। ଏହି ଓଠ ଆକୃତିର ଲୋକମାନଙ୍କର ଅନ୍ୟମାନଙ୍କୁ ସୁରକ୍ଷା ଦେବା, ଅନ୍ୟମାନଙ୍କ ପ୍ରତି ଯତ୍ନଶୀଳ ପ୍ରଦର୍ଶନ କରିବା, ନିସ୍ୱାର୍ଥପର ପ୍ରକୃତି। ସେମାନେ ଅନ୍ୟମାନଙ୍କ ବିଷୟରେ ଗଭୀର ଭାବରେ ଚିନ୍ତା କରନ୍ତି ଏବଂ ଏହା କରିବାରେ ବହୁତ ଆନନ୍ଦ ପାଆନ୍ତି। ସେମାନେ ବନ୍ଧୁମାନଙ୍କ ସହ ଘନିଷ୍ଠ ସମ୍ପର୍କ ରଖିବାକୁ ପସନ୍ଦ କରନ୍ତି ଏବଂ ଅନ୍ୟ ସମସ୍ତଙ୍କ ଅପେକ୍ଷା ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତି। ପତଳା ଓଠ ଥିବା ମହିଳାମାନେ ଏକାକୀ ଏବଂ ଅଧିକ ଭୟଭୀତ ହେବାକୁ ଲାଗନ୍ତି। ସେମାନେ ଆତ୍ମନିର୍ଭରଶୀଳ। ସେମାନେ ଏକାକୀ ରହିବାକୁ ପସନ୍ଦ କରିଥାନ୍ତି। ସେମାନେ ସ୍ୱାଧୀନ ଭାବରେ ନିଜର ନିଷ୍ପତ୍ତି ନେବାକୁ ପସନ୍ଦ କରନ୍ତି। ନିଜ ପାର୍ଟନର ସହ ଭଲ ସମ୍ପର୍କ ରଖିବାକୁ ନିର୍ଦ୍ଦିଷ୍ଟ ଦିଗ ବାଛିଥାନ୍ତି। ଏଥିସହ ନିଜର ପାର୍ଟନର ସହ ଭଲ ରୋମାନ୍ସ କରିବାକୁ ପସନ୍ଦ କରିଥାନ୍ତି। ଓଠ ଯାହା କେନ୍ଦ୍ରରେ ବୁଲିଯାଏ, ଏହି ଓଠ ସେପ୍ ଥିବା ଲୋକମାନେ ଆଲୋକରେ ଆନନ୍ଦିତ ହୁଅନ୍ତି ଏବଂ ପ୍ରାକୃତିକ ଅଭିନେତା ହୋଇ ନିଜକୁ ଗର୍ବିତ କରନ୍ତି। ସେମାନେ ଏକାକୀ ରହିବା ଅପେକ୍ଷା ଲୋକମାନଙ୍କ ସହ ନିଜକୁ ଘେରି ରହିବାକୁ ପସନ୍ଦ କରନ୍ତି। ଯେତେବେଳେ ସମ୍ପର୍କ ବିଷୟରେ ଆସେ, ସେମାନେ ହୁଏତ ଅଧିକ ଡ୍ରାମା କୁଇନ୍ ହୋଇଯାଆନ୍ତି। ଯାହାର ଓଠ ଧନୁ ପରି, ଏହି ବ୍ୟକ୍ତିମାନେ କ୍ରିଏଟିଭ୍ ହୋଇଥାନ୍ତି। ସେମାନେ ଅତ୍ୟଧିକ ଆତ୍ମସଚେତନ ଏବଂ ଚିତ୍ତାକର୍ଷକ ସ୍ମୃତି ସ୍ମରଣ କ୍ଷମତା ରଖିଥାନ୍ତି। ଏହାର ଅର୍ଥ ହେଉଛି ଯେ ସେମାନେ ଚେହେରାକୁ ମନେ ରଖିବା ଏବଂ ସାମାଜିକ କଥାବାର୍ତ୍ତାକୁ ବଜାୟ ରଖିବାରେ ମହାନ। ଗୋଲାକାର କପିଟର ଧନୁ ଓଠ କରୁଣାମୟ ଏବଂ ଦୟାଳୁ ଆତ୍ମାକୁ ସୂଚାଇଥାନ୍ତି। ସେମାନଙ୍କର ସମ୍ବେଦନଶୀଳ ସ୍ୱଭାବ ହୋଇଥାଏ, ଅର୍ଥାତ୍ ସେମାନେ ଅନିଷ୍ଟ ଏବଂ ଦୁର୍ଭାଗ୍ୟ ପରି ଜିନିଷ ଦ୍ୱାରା ସହଜରେ ବିବ୍ରତ ହୋଇପଡ଼ନ୍ତି। ସେମାନେ ଲୋକଙ୍କୁ ସାହାଯ୍ୟ କରିବାକୁ ଭଲ ପାଆନ୍ତି।